ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତି ଚାଲିଥିବ, ଯେପରି ମକର ରାଶିର ବ୍ୟକ୍ତିବିଶେଷ କୁମ୍ଭ ରାଶି ଏବଂ ମୀନା ରାଶିର ଶନି ସାଢ଼େ ସାତି ଭୋଗୁଛନ୍ତି, ସେହିପରି ଭାବରେ ଯେଉଁମାନେ ଶନି ଅଢ଼େଇଆ, ଯେପରି ଆପଣଙ୍କ ରାଶିଠାରୁ ଚତୁର୍ଥରେ କିମ୍ବା ପଞ୍ଚମରେ ଶନି ରହିବା ଦ୍ୱାରା ତୁଳା ରାଶି କିମ୍ବା ବିଛା ରାଶିର ବ୍ୟକ୍ତିବିଶେଷ, କର୍କଟ ରାଶିର ବ୍ୟକ୍ତିବିଶେଷ ଶନିଙ୍କ ଅଢ଼େଇଆ ଭୋଗ ହେବ ଆଗାମୀ ଦିନରେ। ଏଥିରୁ ସୁରକ୍ଷା ପାଇବା ପାଇଁ ଶାସ୍ତ୍ର ମତରେ ପଞ୍ଚଧାତୁରେ ଶ୍ରୀ ହନୁମାନଙ୍କର ଏକ ସୁରକ୍ଷା କବଚ ନିର୍ମାଣ କରି ହନୁମାନଙ୍କୁ ସ୍ପର୍ଶ କରାଇ ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ଏହି ମନ୍ତ୍ରକୁ 11 ମାଳା ଜପ କରି ହନୁମାନଙ୍କ ମନ୍ଦିର ଦର୍ଶନ କରି ହନୁମାନଙ୍କୁ ସ୍ପର୍ଶ କରାଇ ମଙ୍ଗଳବାର ଦିନ ଧାରଣ କରନ୍ତୁ। ଦେଖିବେ ଆଗାମୀ 7.5 ବର୍ଷ ଶନିଙ୍କ ସାଢ଼େ ସାତିରୁ ଆପଣ ସୁରକ୍ଷା ପାଇବେ, କିମ୍ବା ଯେଉଁମାନେ ଶନି ଅଢ଼େଇ ବର୍ଷ ଶନିଙ୍କର କଷ୍ଟ ଭୋଗ କରିବାକୁ ଯାଉଛନ୍ତି, ସେଥିରୁ ମଧ୍ୟ ଆପଣ ସୁରକ୍ଷା ପାଇବେ। ଶନି ସାଢ଼େ ସାତି କିମ୍ବା ଶନି ଅଢ଼େଇଆରେ ବିଭିନ୍ନ ପ୍ରକାର ଶନିଙ୍କର କୋପରୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ରୋଗ କଷ୍ଟ, ଶରୀର ପୋଡ଼ା, ଦାମ୍ପତ୍ୟରେ କଳହ, ବ୍ୟବସାୟରେ କ୍ଷତି, ସଞ୍ଚିତ ଅର୍ଥ ଅପବ୍ୟୟ, ମାନସିକ ଅସ୍ଥିରତା, ଚାକିରି ଚାଲିଯିବା ଭଳି ସମସ୍ୟା ସୃଷ୍ଟି ହୁଏ। ଆପଣ ଏହି କବଚଟିକୁ ଧାରଣ କରି ସୁରକ୍ଷିତ ରୁହନ୍ତୁ ଦର୍ଶକ ବନ୍ଧୁ।